ମାତ୍ର କିଛି ମିନିଟ୍ ବାକି ରହିଲା। ସ୍ୱାଗତ କରିବେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଶାଶୂଘର ଗାଁ ପାହାଡ଼ପୁର ବୁଲାଇବେ ନିଜେ ରାଷ୍ଟ୍ରପତି। ତେବେ ଦଣ୍ଡବୋଷରେ ଭାରତୀୟ ଜନତା ପାର୍ଟି ସରକାର 2 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ଅଛି। ଦୁଇ ଶୀର୍ଷ ନେତାଙ୍କ ପାଇଁ ରାଇରଙ୍ଗପୁରରେ ହାଇଆଲର୍ଟ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ କିଛି ସମୟ ଭିତରେ ପହଞ୍ଚିବେ। ଆଜି ଏକ ସ୍ମରଣୀୟ ଦିନ, ଐତିହାସିକ ଦିନ, ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିନ ହେବ ବୋଲି କୁହାଯାଇପାରିବ। ରାଜ୍ୟ ପାଇଁ ଆସୁଛି ବଡ଼ ଉପହାର। 47,000 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ ନିଜେ କରିବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ ନେଇ ସୂଚନା ଦେଇଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏ ଗସ୍ତ ଐତିହାସିକ ହେବାକୁ ଯାଉଛି। ତା ସହିତ ଆଜି ହେଉଛି, ଆପଣ ଜାଣିଛନ୍ତି, ରାଷ୍ଟ୍ରପତିଙ୍କର ଜନ୍ମଦିନ। ମୟୂରଭଞ୍ଜ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ ହୋଇଥିବାରୁ ଏ ଗସ୍ତ ହେଉଛି ବେଶ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଉଦ୍ଘାଟନ କରିବାକୁ ବିଭିନ୍ନ ଉନ୍ନୟନମୂଳକ ମଧ୍ୟରେ ରହିଛି ରାସ୍ତା, ରେଳ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ସହରୀ ବିକାଶ ଭଳି ଅନେକ ପ୍ରୋଜେକ୍ଟ। କେନ୍ଦ୍ର ସରକାରଙ୍କର 12 ବର୍ଷ, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ କିଛି ସମୟ ଭିତରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କର ପହଞ୍ଚିବ, କିଛି ସମୟ ଭିତରେ ବିମାନ ପହଞ୍ଚିଯିବ। ଗୋଟିଏ ମଞ୍ଚରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଉଦ୍ବୋଧନ ପ୍ରଦାନ କରିବେ। ରେଳବାଇ ପ୍ରକଳ୍ପ, ମେଗା କୋଲ୍ ଗ୍ୟାସିଫିକେସନ ପ୍ରକଳ୍ପ, ରାଇରଙ୍ଗପୁର ନୂତନ ସ୍ପୋର୍ଟସ କମ୍ପ୍ଲେକ୍ସ, ଜନଜାତୀୟ ଗବେଷଣା ଏବଂ ବିକାଶ କେନ୍ଦ୍ର, ସ୍ୱତନ୍ତ୍ର ପ୍ରଦକ୍ଷିଣ କେନ୍ଦ୍ରର ଉଦ୍ଘାଟନ କରାଯିବାକୁ ଥିବାବେଳେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ରହିଛି। ତେଣୁ ଆଜିର ଗସ୍ତ ବେଶ ସ୍ମରଣୀୟ ରହିବ। ନିଜେ ଯେତେବେଳେ ପହଞ୍ଚି ସାରିଛନ୍ତି ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି ଗତକାଲି ଏବଂ ଆଜି କିଛି ସମୟ ଭିତରେ ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ। ପାହାଡ଼ପୁରରେ ଘଣ୍ଟାରୁ ଅଧିକ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନୋଟି ସ୍ଥାନରେ ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ। ଦକ୍ଷତା କେନ୍ଦ୍ର ମଧ୍ୟ ବୁଲି ଦେଖିବେ ମୋଦି। ପାହାଡ଼ପୁର ସ୍କୁଲ ପରିଦର୍ଶନ କରିବେ ପିଏମ୍। ରାଷ୍ଟ୍ରପତିଙ୍କ ସହିତ ଗୋଟିଏ ମଞ୍ଚରେ ରହିବେ ପ୍ରଧାନମନ୍ତ୍ରୀ। 47,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ ରହିଛି। 12ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। 16ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ଭାରତ କୋଲ୍ ଗ୍ୟାସିଫିକେସନ ଭିତ୍ତିପ୍ରସ୍ତରର ସ୍ଥାପନ କରିବେ। ସେହିପରି ଆପଣଙ୍କୁ ଯେମିତି କହୁଥିଲି, ଅପର ଇନ୍ଦ୍ରାବତୀ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଥର୍ମାଲ ପାୱାର ଷ୍ଟେସନର ସମ୍ପ୍ରସାରଣ ହେବ। କାଠଯୋଡ଼ି ନଦୀରେ ଆଉ ଏକ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସେହିପରି ରାଇରଙ୍ଗପୁର ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟରର ଉଦ୍ଘାଟନ ହେବ। ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବେ। ତେଣୁ ଏ ଗସ୍ତ ବେଶ ଐତିହାସିକ, ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ କେତେକ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଉପସ୍ଥିତିକୁ ନେଇକି ଜିଲ୍ଲାବାସୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ଭିତରେ ପହଞ୍ଚିବେ ଏବଂ ତାପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଦେଖିବା କି ପାହାଡ଼ପୁର ଗାଁ ଉଭୟ ପରିଦର୍ଶନ କରିବେ ଏବଂ ଉଭୟ ନେତୃତ୍ୱ ପବିତ୍ର ସାନ୍ତାଳୀ ଆପଣ ଜାଣିଛନ୍ତି ଏବଂ ଯେଉଁ ରହିଛି ସେଠି ସ୍କୁଲରେ ପ୍ରାର୍ଥନା ମଧ୍ୟ କରିବେ। ଏ ଗସ୍ତ ଆଦିବାସୀ ବହୁଳ ଅଞ୍ଚଳ ତଥା ଗ୍ରାମାଞ୍ଚଳରେ ଶିକ୍ଷାଗତ ସୁଯୋଗ, ଦକ୍ଷତା ବିକାଶ, ସାମାଜିକ ଆର୍ଥିକ ସଶକ୍ତିକରଣକୁ ସୁଦୃଢ଼ କରିବା ଚାଲିଥିବା ପ୍ରୟାସ ଉପରେ ଆଲୋକପାତ କରିବେ ବୋଲି ଆଶା ମଧ୍ୟ କରାଯାଉଛି ଏବଂ ନିଜର ଶାଶୁଘର ବୁଲି ଦେଖାଇବେ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ଏ ଗସ୍ତ ଆମେ କହିପାରିବା ବେଶ ସ୍ମରଣୀୟ। ଅନ୍ୟପଟେ ପ୍ରଧାନମନ୍ତ୍ରୀ କଥା ଦେଇ କଥା ରଖିଛନ୍ତି। ଉତ୍ସାହିତ ରାଷ୍ଟ୍ରପତିଙ୍କ ଗାଁର ଜନସାଧାରଣ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରି କିଛି ସମୟ ଭିତରେ ପାହାଡ଼ପୁର ଗାଁକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଗାଁ ପାହାଡ଼ପୁର ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ସେ ନିମନ୍ତ୍ରଣକୁ ସମ୍ମାନ ଜଣାଇ ଐତିହାସିକ ଗସ୍ତରେ ପାହାଡ଼ପୁରରେ ପହଞ୍ଚିବେ ନରେନ୍ଦ୍ର ମୋଦି ଏବଂ ସମଗ୍ର ଗାଁ କାହିଁକି ମୟୂରଭଞ୍ଜ ଜିଲ୍ଲାରେ ଏବେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ନିଜ ଗାଁକୁ ଦେଶର ପ୍ରଧାନମନ୍ତ୍ରୀ ଆସୁଥିବାରୁ ଗ୍ରାମବାସୀ ମଧ୍ୟ ବେଶ ଗର୍ବିତ ଅନୁଭବ କରୁଛନ୍ତି। ତ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜନ୍ମମାଟିରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ଆଜି ମୟୂରଭଞ୍ଜରେ ମୋଦି ଏବଂ ମୁର୍ମୁ ଜନ୍ମମାଟିରେ ପାଳିବେ ଆଜି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ମିଳିବାକୁ ଯାଉଛି ଏବଂ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି ଯାହାର ଲୋକାର୍ପଣ ହେବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ 47,000 କୋଟିର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ରହିଛି, ଯେଉଁଥିରେ ଶକ୍ତି, ସଡ଼କ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ, ଶିଳ୍ପ କ୍ଷେତ୍ର ଭଳି ବିଭିନ୍ନ ପ୍ରକଳ୍ପ ସାମିଲ ଅଛି। ପ୍ରଧାନମନ୍ତ୍ରୀ ଏହି ଅବସରରେ ଜନସମାବେଶକୁ ସମ୍ବୋଧିତ କରିବେ। ଆଦିବାସୀ ଏବଂ ଗ୍ରାମାଞ୍ଚଳର ବିକାଶ ସହିତ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଏ ଗସ୍ତ ଗୁରୁତ୍ୱ ହେବ ବୋଲି ମନେ କରାଯାଉଛି ଏବଂ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଆଉ ମାତ୍ର କିଛି ମିନିଟ୍ ଭିତରେ ପହଞ୍ଚିଯିବେ।
ଏବଂ ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେଉଛନ୍ତି। ସେହିପରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ, ସାଂସଦ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହା ପୂର୍ବରୁ ପାହାଡ଼ପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ଉଭୟ ଦକ୍ଷତା ବିକାଶ କେନ୍ଦ୍ର, ଆଦିବାସୀଙ୍କ ପୂଜାସ୍ଥଳୀ ପରିଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ସ୍ୱାମୀ, ଦୁଇ ପୁଅଙ୍କ ସ୍ମୃତିରେ ପ୍ରତିଷ୍ଠିତ SLS ସ୍ମାରକୀ ଆବାସିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଟ୍ରଷ୍ଟ ବୋର୍ଡର ସଦସ୍ୟଙ୍କ ସହିତ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ତେଣୁ ଏ ଗସ୍ତ ବେଶ ସ୍ମରଣୀୟ, ଏ ଗସ୍ତ ବେଶ ଐତିହାସିକ ବୋଲି କୁହାଯାଇପାରିବ। ସାରା ଦେଶର ନଜର ରହିଛି। ଗରିବ ଏବଂ ଅବହେଳିତଙ୍କ ସେବା ପାଇଁ ରାଷ୍ଟ୍ରପତିଙ୍କର ଗଭୀର ସମର୍ପଣ ସବୁବେଳେ ପ୍ରଶଂସନୀୟ, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 68ତମ ଜନ୍ମଦିନ। ନିଜ ଜନ୍ମମାଟିରେ ହିଁ ଜନ୍ମଦିନକୁ ପାଳନ କରୁଛନ୍ତି ମହାମହିମ। ଏଥିପାଇଁ ଗତକାଲିଠୁ ସେ ମୟୂରଭଞ୍ଜରେ ପହଞ୍ଚି ସାରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମୟୂରଭଞ୍ଜ ମାଟିର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ରାଷ୍ଟ୍ରପତି ନିଜର ଜନ୍ମଦିନ ପାଳନ କରିବେ। ଏହା ପୂର୍ବରୁ ମୋଦି ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତିଙ୍କର ସାହସ, ତାଙ୍କର ସରଳତା, ନମ୍ରତା, ଲୋକସେବା ପ୍ରତି ଅତୁଟ ନିଷ୍ଠା ତାଙ୍କୁ ସାରା ଦେଶରେ ଉଦାହରଣ ଏବଂ ପ୍ରେରଣାଦାୟୀ ବୋଲି ସେ ଲେଖିଛନ୍ତି। ରାଷ୍ଟ୍ରପତି ଦେଶ ପାଇଁ ଉଲ୍ଲେଖନୀୟ ଅବଦାନ ରଖିଛନ୍ତି। ବିଶେଷ କରିକି ଗରିବ, ବଞ୍ଚିତ, ଅବହେଳିତ ବର୍ଗର କଲ୍ୟାଣ ପାଇଁ ତାଙ୍କର ଗଭୀର ସମର୍ପଣ ସବୁବେଳେ ପ୍ରଶଂସନୀୟ ଏବଂ ତାଙ୍କର ଭାରତର ବିକାଶ ଉନ୍ନତି ପାଇଁ ତାଙ୍କର ଅକ୍ଳାନ୍ତ ପ୍ରୟାସ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛି ବୋଲି ଲେଖିଛନ୍ତି। ତ ପ୍ରଧାନମନ୍ତ୍ରୀ କିଛି ସମୟ ଭିତରେ ପହଞ୍ଚିବେ, ଓଡ଼ିଶାକୁ ବଡ଼ ଭେଟି ଦେବେ। ତେଣୁ ସମସ୍ତଙ୍କର ନଜର ରହିଛି ଆଜି ପ୍ରଧାନମନ୍ତ୍ରୀ ଜନସମାବେଶରେ କ'ଣ ଉଦ୍ବୋଧନ ଦେବେ, କ'ଣ ଭେଟି ଦେବେ, କ'ଣ ବଡ଼ ଘୋଷଣା କରିବେ, ଯାହାକୁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଆଜି ଆମେ କହିପାରିବା ଇତିହାସ ରଚିବ ରାଇରଙ୍ଗପୁର ପାହାଡ଼ପୁରରେ, ଲେଖା ହେବ ଏକ ନୂଆ ଅଧ୍ୟାୟ। କାହିଁକି ନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଇଏ ରାଇରଙ୍ଗପୁରରେ ଉତ୍ସବର ମାହୋଲ ସୃଷ୍ଟି କରିଛି ଆମେ କୁହାଯାଇପାରିବ। କାହିଁକି ନା ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ଉପସ୍ଥିତି ଏ ଗସ୍ତକୁ ବେଶ ଐତିହାସିକ କରିଦେଇଛି। ଛୋଟ ଗାଁଟିଏ ପାହାଡ଼ପୁର, କିନ୍ତୁ ଗର୍ବ ଆମେ କହିପାରିବା ଇଏ ଆକାଶ ଛୁଆଁ ହୋଇଛି। ଆଜି ପାହାଡ଼ପୁରର ପବନରେ ଅଲଗା ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଚାରିଆଡ଼େ ପର୍ବର ମାହୋଲ, ଯେମିତି ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ ହୁଏ ସେମିତି ଗୋଟେ ପର୍ବର ମାହୋଲ ଦେଖିବାକୁ ମିଳିଛି। ପ୍ରତିଟି ଘର ଆଜି ଖୁସିରେ ମସଗୁଲ ହୋଇଛି। ଛୋଟ ଗାଁଟିଏ, କିନ୍ତୁ ଆଜି ଖୁସି ଆକାଶ ଛୁଆଁ ହୋଇଛି। କାନ୍ଥରେ କଥା କହୁଛି ଝୋଟି, ଅପେକ୍ଷା କରିଛି ଆଖି ଏବଂ ସବୁରି ମୁହଁରେ ଉତ୍ସବର ଛାପ। କାରଣ ଯେଉଁ ମାଟି ଦେଶକୁ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦେଇଛି, ସେଇ ମାଟିକୁ ଆସୁଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ନେତୃତ୍ୱ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଠି ଉଭୟଙ୍କର ଉପସ୍ଥିତି ସହିତ ପୁଣି ଥରେ ଇତିହାସର ସାକ୍ଷୀ ହେବାକୁ ଯାଉଛି ରାଇରଙ୍ଗପୁର। ସେଥିପାଇଁ ଖାସ୍ ସେଇଥିପାଇଁ ନବବଧୂ ଭଳି ସଜେଇ ହୋଇଛି ମହାମହିମଙ୍କ ଶାଶୁଘର ପାହାଡ଼ପୁର। ଗାଁର ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରିକି ଛୋଟ ଛୋଟ ସ୍କୁଲ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଆଉ କିଛି ସମୟର ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଜନ୍ମମାଟିରେ ଜନ୍ମଦିନ ପାଳିଛନ୍ତି, ପିଲାଙ୍କୁ ଚକୋଲେଟ୍ ଦେଇଛନ୍ତି ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଓଡ଼ିଆ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ପୁଣି ଜନ୍ମମାଟିରେ ଏକାଠି ହୋଇଛନ୍ତି ପ୍ରେସିଡେଣ୍ଟ ଏବଂ ପିଏମ୍। ନବେଶ ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ। ନବେଶ, ପ୍ରଧାନମନ୍ତ୍ରୀ ପହଞ୍ଚିଲେଣି କି? ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ଆଉ ଅଳ୍ପ ସମୟ ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ପାହାଡ଼ପୁରରେ ଏବଂ ତାପରେ କହିବା ଯେ ଯୋଉ ବହୁ ପ୍ରତୀକ୍ଷିତ
ଏବଂ ତାପରେ କହିବା ଯେ ଯେଉଁ ବହୁ ପ୍ରତୀକ୍ଷିତ ଥିଲା ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କର ଆସିବା ବାଟକୁ, ତାହା ଚରିତାର୍ଥ ହେବ ଏବଂ ସମସ୍ତେ ଦେଖିବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଯେଉଁ କାର୍ଯ୍ୟକ୍ରମରେ ସେଠି ଯୋଗ ଦେବାର ଥିଲା। ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ପ୍ରଥମେ ଗୋସାଣୀକି ଯିବେ, ତାପରେ ସାନ୍ତାଳୀ ଜାହିରା ଯିବେ, ତାପରେ ହୋ ଜାହିରା ଆସିବେ, ଏହାପରେ SLS ସ୍କୁଲକୁ ଆସିବେ। ଗୋଟେ ଛୋଟ ସଭା ସେଠି ରହିଛି, ସଭାରେ ଯୋଗ ଦେବେ ଏବଂ ସେଠି ପାଖାପାଖି ଗୋଟିଏ ଘଣ୍ଟା ସମୟ ପାହାଡ଼ପୁର ରହିବେ। ଆଜି ପାହାଡ଼ପୁରର ବିଭିନ୍ନ ଦର୍ଶନୀୟ ସ୍ଥାନ ଏବଂ ଆଧ୍ୟାତ୍ମିକ ସ୍ଥଳୀ, ଆଦିବାସୀମାନଙ୍କର ପୂଜା ଅର୍ଚ୍ଚନା ସ୍ଥଳୀ ବୁଲି ଦେଖିବେ ଏବଂ ତାପରେ ସିଧାସଳଖ ଦାଣ୍ଡବୋସ ଆସିବେ। ଦାଣ୍ଡବୋସର ଯେଉଁ ଏୟାରଷ୍ଟ୍ରିପ୍ ରହିଛି, ଏୟାରଷ୍ଟ୍ରିପ୍କୁ ଲାଗିକରି ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ଯେଉଁ ପାଳନ କରାଯାଉଛି, ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବାର ଅନୁମାନ କରାଯାଉଥିଲା, କିନ୍ତୁ ଏବେ ସେ ଅନୁମାନ ଆହୁରି ବଢ଼ିଛି। ବହୁ ସଂଖ୍ୟକ ଲୋକ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ବିଶେଷ କରି ପାଖାପାଖି ମୟୂରଭଞ୍ଜ ଏବଂ ବାଲେଶ୍ୱର ସହିତ କେନ୍ଦୁଝର ଏବଂ ପାଖାପାଖି ଜିଲ୍ଲାଗୁଡ଼ିକରୁ ତ ବହୁ ସଂଖ୍ୟକ ଲୋକ ଆସୁଛନ୍ତି।
ଏବଂ ଏଠି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବ ଯେ ରାଜ୍ୟ ପାଇଁ ଆମେ କହିପାରିବା, କାରଣ ଗୋଟେ ପାଖାପାଖି 47,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଉତ୍ସବ ଆଜି ଏଠି ହେବ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏବଂ ରାଷ୍ଟ୍ରପତିଙ୍କର କରକମଳରେ ରାଷ୍ଟ୍ରପତିଙ୍କର ଜନ୍ମଦିନ ଅବସରରେ ତାହା ଆଜି ଏଠାରେ ଦେଖିବାକୁ ମିଳିବ, ଯାହାକି ରାଜ୍ୟବାସୀଙ୍କର ଯେଉଁ ଥିଲା ଦୀର୍ଘ ଦିନର ବିଭିନ୍ନ ପ୍ରକଳ୍ପକୁ ନେଇକି ସ୍ୱପ୍ନ, କଟକରୁ ନେଇକି ବୌଦ୍ଧ ପର୍ଯ୍ୟନ୍ତ ପ୍ରତିଟି ଜିଲ୍ଲା ପାଇଁ କିଛି ନା କିଛି ପ୍ରକଳ୍ପ ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ହେଉଛି ସିଧାସଳଖ ଚିତ୍ର ଦାଣ୍ଡବୋଷ ଏୟାରବେସ୍ର, ଯେଉଁଠିକି ଗୋଟେ ସଭାସ୍ଥଳ କରାଯାଇଛି ଏବଂ ରାଜ୍ୟ ସରକାର ପକ୍ଷରୁ 2 ବର୍ଷ ପୂର୍ତ୍ତି ଉତ୍ସବରେ ଏଠି ବହୁତ ବଡ଼ ଆୟୋଜନ କରାଯାଉଛି। ରାଜ୍ୟର ସମସ୍ତ କହିବା ଯେ ବିଭିନ୍ନ ବିଭାଗର ବିଭାଗୀୟ ସଚିବ, ମନ୍ତ୍ରୀ, ପ୍ରାୟତଃ ସମସ୍ତ ବିଧାୟକ ଆସିକି ଏଠି ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ରହିବେ, ରାଷ୍ଟ୍ରପତି ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟପାଳ ରହିବେ ଏବଂ ଅନ୍ୟାନ୍ୟ କିଛି ବରିଷ୍ଠ ଏବଂ ବିଶେଷ ଅତିଥି ସେମାନଙ୍କର ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ପାଗକୁ ନେଇ ଯେଉଁ ସଂଶୟ ଥିଲା, ପାଗକୁ ନେଇ ଯେଉଁ କହିବା ଯେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଦୂର ହୋଇଛି। ବେଶ ଭଲ ପାଗ ରହିଛି, ଖରାଟିଆ ପାଗ ରହିଛି। ଖରା ଏତେ ପ୍ରଖର ନହେଲେ ମଧ୍ୟ ଅନୁକୂଳ ପାଗ ରହିଛି ଏବଂ ଏ ପାଗ ଏମିତି ଯଦି କଣ୍ଟିନ୍ୟୁ କରିବ ତେବେ ସବୁକିଛି ସୁଚାରୁ ରୂପେ ସମ୍ପନ୍ନ ହୋଇଯିବ। କାରଣ କାଲି ବର୍ଷା ହୋଇଥିଲା ଏବଂ ବର୍ଷା ଯୋଗୁଁ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଏଠି ଲ୍ୟାଣ୍ଡ କରିବାର ଥିଲା, ତାହା ଲ୍ୟାଣ୍ଡ କରିପାରିଲା ନାହିଁ ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ବର୍ତ୍ତମାନ ଆସିବା ଆରମ୍ଭ କରିଛନ୍ତି ସଭାସ୍ଥଳକୁ। ପ୍ରଧାନମନ୍ତ୍ରୀ ଏଠିକି ପାଖାପାଖି 1:30 ସମୟରେ, କ୍ଷମା କରି 1 ସମୟରେ ଆସି ପହଞ୍ଚିବେ ଏବଂ ଏଠି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ରହିଛି। ପ୍ରଧାନମନ୍ତ୍ରୀଙ୍କର ମୁଖରୁ, ରାଷ୍ଟ୍ରପତିଙ୍କର ମୁହଁରୁ ଦୁଇ ପଦ ଶୁଣିବେ ଏଠାକାର ଲୋକମାନେ ଏବଂ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ଏଠି ହେବାକୁ ଅଛି ବା ରାଜ୍ୟ ସରକାର ଆଜି ଘୋଷଣା କରିବେ ସେ ବାବଦରେ ମଧ୍ୟ ନିଜେ ଶୁଣିବେ ଏବଂ ସ୍ୱଚକ୍ଷୁରେ ମଧ୍ୟ ଦେଖିବେ। ତେଣୁ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କ ଆସିବା ବାଟକୁ, ଯାହାକି ପାଖାପାଖି 1:30 ସମୟରେ ପ୍ରଧାନମନ୍ତ୍ରୀ ଏଠାରେ ଆସି ପହଞ୍ଚିବାକୁ ଯାଉଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯୋଉଠି ଅଛନ୍ତି 1:30 ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଧୀରେ ଧୀରେ ଦେଖୁଛୁ ଲୋକଙ୍କର ଗହଳି ମଧ୍ୟ ବଢିଲାଣି ନଭେଶ। ଅନ୍ୟପଟେ ଆଜି ଏକ ଐତିହାସିକ ସ୍ମରଣୀୟ ଦିନ। ପାହାଡ଼ପୁର ଉପରେ ଆଜି ସାରା ଦେଶର ନଜର ରହିଛି, କାହିଁକି ନା ଇଏ ଆଜିର ସକାଳ ଏ ଗାଁର ଆଉ ଏକ ଐତିହାସିକ ଅଧ୍ୟାୟରେ ଯୋଡ଼ି ହେବ ବୋଲି କୁହାଯିବ କି, କାହିଁକି ନା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଇଏ ସାଧାରଣ ଗସ୍ତ ନୁହେଁ, ଇଏ ହେଉଛି ଆମ ରାଜ୍ୟର ଗର୍ବ ଏବଂ ଗୋଟିଏ ସଫଳତାର ଉତ୍ସବ। ପ୍ରତିଟି ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ ଦେଖିବାକୁ ମିଳିଛି। ଚାରିଆଡ଼େ ଗୋଟେ ପର୍ବର ଯେମିତି ଗୋଟେ ଫେଷ୍ଟିଭାଲର ଯୋଉ ମାହୋଲ ଥାଏ, ସେଇ ମାହୋଲ ବର୍ତ୍ତମାନ ଦେଖିବାକୁ ମିଳୁଛି। ନଭେଶ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ଆପଣ ମଧ୍ୟ ବେଶ ଅନୁଧ୍ୟାନ କରୁଥିବେ ଏବଂ ଅନୁଭବ ମଧ୍ୟ କରୁଥିବେ।
ବିଲକୁଲ ଦେଖନ୍ତୁ, ଏଠାକାର ପାଣିପାଗ, ପରିବେଶ, ଆମ୍ବିଆନ୍ସ ସବୁଠି ଭିନ୍ନ ଏକ ଗୁଞ୍ଜରଣ ରହିଛି। ଯଦି କଥା ବି କହିପାରୁଥାନ୍ତା ଏଠାକାର ଗଛ ଲତା, ଏଠାକାର ପରିବେଶ ପରିସ୍ଥିତି, ହୁଏତ ସେମାନେ ଭାଷାରେ ବୟାନ କରିଥାନ୍ତେ, ତାଙ୍କ ଭାଷାକୁ ଡିକୋଡ୍ କରିହୋଇଥାନ୍ତା। କିନ୍ତୁ ଯଦି କହିବା ମୋଟାମୋଟି ଭାବେ ଏମିତି ଗୋଟେ ଘଟଣା ଘଟିବାକୁ ଯାଉଛି, ଯେଉଁଟା ଆମେ ଆଗରୁ ବି କହିଛୁ, ସ୍ୱର୍ଣ୍ଣାକ୍ଷରରେ ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇ ରହିବ। କାରଣ ଓଡ଼ିଶାର ରାଷ୍ଟ୍ରପତିଙ୍କର ପୈତୃକ ଯେଉଁ ତାଙ୍କର ଗାଁ ରହିଛି, ଘର ରହିଛି, ସେଠାକୁ ପ୍ରଧାନମନ୍ତ୍ରୀ ବୁଲିବାକୁ ଆସିଛନ୍ତି। ରାଷ୍ଟ୍ରପତି ଆଜି ନିଜେ ପ୍ରଧାନମନ୍ତ୍ରୀଙ୍କୁ ସାଥିରେ ନେଇକି ଗାଁ ବୁଲେଇବେ, ଗାଁର ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖେଇବେ ଏବଂ ରାଷ୍ଟ୍ରପତିଙ୍କର ଜନ୍ମଦିନ ଯେହେତୁ ଅଛି, ତେଣୁ ଆହୁରି ଏହାର ଗୁରୁତ୍ୱ ବଢ଼ିଯାଉଛି। ରାଷ୍ଟ୍ରପତି ଯେମିତି ସ୍ନେହୀ ସେମିତି ଦରଦୀ ମଣିଷଟେ ଏବଂ ଜଣେ ଦରଦୀ ମଣିଷ ଜଣେ ଏବଂ ଲୋକଙ୍କ ପ୍ରତି ତାଙ୍କ ମନରେ କେତେ ଭଲ ପାଇବା ଅଛି ତାହାକୁ ପ୍ରକାଶ କରିବାର ଆବଶ୍ୟକତା ନାହିଁ ଏବଂ ଭାଷା ବି ନାହିଁ। କାରଣ ଆଜି ଆମେ ତାର ଗୋଟେ ନିଦର୍ଶନ ଅଳ୍ପ ସମୟ ତଳେ ଦେଖିଲୁ, ଯେତେବେଳେ ମହୁଲଡିହାଠାରେ ଥିବା ରାଷ୍ଟ୍ରପତିଙ୍କର ବାସଭବନରୁ ରାଷ୍ଟ୍ରପତି ବାହାରୁଥିଲେ ଦାଣ୍ଡବୋଷ ଏୟାରବେସ୍, ଏଠି ଏଇ ଏୟାରବେସ୍ରୁ ବାହାରିକି ସେ ଟେକଅପ୍ କଲେ, ପାହାଡ଼ପୁର ଗଲେ। ଘର ସାମ୍ନାରୁ ଯେମିତି ବାହାରି ଆସୁଛନ୍ତି, ସାମ୍ନାରେ ଦେଖିଲେ କିଛି କୁନି କୁନି ପିଲା ଅପେକ୍ଷା କରି ଅଛନ୍ତି। ଦୂରରୁ ଥାଇ ସେମାନେ ଜନ୍ମଦିନର ଶୁଭେଚ୍ଛା ଯେତେବେଳେ ବଡ଼ ପାଟିରେ ରାଷ୍ଟ୍ରପତିଙ୍କୁ ଦେଲେ, ରାଷ୍ଟ୍ରପତି ନିଜର ମମତାକୁ ବାନ୍ଧିକି ରଖିପାରିଲେ ନାହିଁ, ଛୁଟି ଆସିଲେ ତାଙ୍କ ପାଖକୁ ଏବଂ ତୁରନ୍ତ ଇସାରା ଦେଲେ ରାଷ୍ଟ୍ରପତି ଭବନରୁ ଆସିଥିବା ତାଙ୍କ ସହିତ କର୍ମଚାରୀଙ୍କୁ। ସେ ଗୋଟେ ବଡ଼ ବାସ୍କେଟରେ ଚକୋଲେଟ୍ ଆଣିଥିଲେ ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ମଧ୍ୟ ସେଠି ପ୍ରଦାନ କଲେ। ଏକଥା ମଧ୍ୟ କହିଲେ, ଆମେ ସେ ପାଖରେ ମଧ୍ୟ ଥିଲୁ, ଏକଥା କହିଲେ, ତମେମାନେ କାହିଁକି ଏଠାକୁ ଆସିଥିଲ, ମୁଁ ତ ତମ ପାଖକୁ ଯାଇଥାନ୍ତି। ତେଣୁ ଏଭଳି ସ୍ନେହ, ଏଭଳି ଭଲ ପାଇବା ରାଷ୍ଟ୍ରପତିଙ୍କ ଠାରୁ ଶୁଣିଥିବା ଲୋକମାନେ ନିହାତି ଏବେ ଆଶା କରିଥିଲେ ଏବଂ ସେ ଆଶା ସେମାନଙ୍କର ଚରିତାର୍ଥ ହେଇଛି। ତେବେ ଏ ତ ଗୋଟେ ଥିଲା ଝଲକ ମାତ୍ର।
ପୁରା ଘଟଣାକ୍ରମ ଏବେ ଆମ ସାମ୍ନାରେ ଆସିବାକୁ ଯାଉଛି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ହୁଏତ କିଛି ମିନିଟ୍ର ଅପେକ୍ଷା। ଏବେ ସିଧାସଳଖ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ପାହାଡ଼ପୁର ଗାଁରେ ରାସ୍ତାରେ ଚାଲି ଯାଉଥିବାର ଏବଂ ବିଭିନ୍ନ ଜାଗା ବୁଲୁଥିବାର ଦୃଶ୍ୟ ସମସ୍ତେ ଦେଖିବାକୁ ପାଇବେ। ତେଣୁ ସେ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କର ନୟନ ଅପଲକ ନୟନରେ ଚାହିଁ ରହିଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ସେଇ ଐତିହାସିକ ମୁହୂର୍ତ୍ତ, ସେ ସ୍ମରଣୀୟ ମୁହୂର୍ତ୍ତ ଧୀରେ ଧୀରେ ପାଖେଇ ଆସୁଛି। କାନ୍ଥର ଆଜି କଥା କହୁଛି ଝୋଟି, ଅପେକ୍ଷା କରିଛି ଆଖି ଏବଂ ସବୁରି ମୁହଁରେ ଗୋଟେ ଉତ୍ସବର ଛାପ ଦେଖିବାକୁ ମିଳିଛି। ଲୋକମାନଙ୍କ ଭିତରେ ଆମେ ମଧ୍ୟ ଢେର ଉତ୍କଣ୍ଠା ଦେଖୁଛୁ। ଲୋକମାନେ ଭାବୁଛନ୍ତି ଯେହେତୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୋଟେ ଛୋଟ ଗାଁକୁ ଆସୁଛନ୍ତି, ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ନଭେଶ, ଆପଣ ତ ଦେଖୁଥିବେ ପ୍ରଧାନମନ୍ତ୍ରୀ ତ କିଛି ସମୟ ଭିତରେ ମଧ୍ୟ ପହଞ୍ଚିଯିବେ। ମୁଁ ଆପଣଙ୍କ ପାଖକୁ ଫେରୁଛି, ଗୋଟେ ଛୋଟ ବ୍ରେକ୍ଟା ଆମେ ନେଇଯାଉଛୁ ଏବଂ ବ୍ରେକ୍ ପରେ ପୁଣି ଥରେ ନଭେଶ ଫେରିବ ଆପଣଙ୍କ ପାଖକୁ।